ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ହାଟପଦା ସ୍ଥିତ ଭାଗବତ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ ମାସ 9ରୁ 13 ତାରିଖ ଯାଏଁ ପ୍ରହରୀ ମଣ୍ଡପ ପ୍ରତିଷ୍ଠା ଓ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବ, ଯାହାକୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି ଏହାକୁ ଧୁମଧାମରେ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏଥିରେ ସଭାପତି ଭାବରେ ପ୍ରଭାକର ସରାଫ, ଉପସଭାପତି ଧଳାକାନୁ ବୁଡ଼େକ, ସମ୍ପାଦକ ରଞ୍ଜିତ ମିଶ୍ର, ସହ ସମ୍ପାଦକ ପରମାନନ୍ଦ ବେହେରା ଓ କୋଷାଧ୍ୟକ୍ଷ ଭାବେ ସୁବ୍ରତ ସାହୁଙ୍କୁ ଚୟନ କରାଯାଇଛି। ପ୍ରହରୀ ମଣ୍ଡପ ପ୍ରତିଷ୍ଠାର କର୍ତ୍ତା ଭାବରେ ନବୀନ ଜୈନ ଓ ତାଙ୍କ ପତ୍ନୀ ଟିଟଲାଗଡ଼ ପୌର ପରିଷଦର ନଗରପାଳିକା ମମତା ଦେବୀ ଜୈନ ବସିବେ। ନାମଯଜ୍ଞ ପାଇଁ ନାରାୟଣ ସାହୁ ଓ ତାଙ୍କ ପତ୍ନୀ ପୁଷ୍ପାଞ୍ଜଳି ସାହୁ ବସିବେ। ଲିଙ୍ଗରାଜ ସାହୁ, ପଶୁ ନାୟକ, ଶ୍ରୀପତି ସାହୁ, ଗୌରୀ ପଟ୍ଟନାୟକ, ଗୋବିନ୍ଦ ସାହୁ, ସଞ୍ଜୟ ତ୍ରିପାଠୀ, ଜୀବନ ବହିଦାର ଓ ପଡ଼ାର ସମସ୍ତ ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ମୋର୍ ନାଁ କୁନ୍ତି ସାହୁ। ଆମର୍ ହାଟପଦା ପଡ଼ାରେ ଗୋଟେ କୀର୍ତ୍ତନ ଏଟା ମଣ୍ଡଳୀଟେ ବି ଅଛେ, ଭାଗବତ ମନ୍ଦିର। ଭାଗବତ ମନ୍ଦିରରେ ସବୁଦିନ ଏଇଟା ଏନ୍ତା କର୍ମୁ, ରବିବାରକେ ରବିବାର ବୋଲିକରି ଏଇଟା ଚାହୁଁଛୁ। ଇଆଡ଼େ ପହରି କରାହେଉଛେ। ଗଲା ବର୍ଷନୁ ପହରି ବହୁତ ଧୁମଧାମରେ ହେଲା। ଇଥର ବି ଚାହୁଁଛୁ ଯେ ବହୁତ ବଢ଼ିଆ କରି ହଉ ବୋଲିକରି। ଆର୍ ଲେଡ଼ିସ୍ ଜେଣ୍ଟସ୍ ସବ୍ ମିଶିକରି, ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ମୋର୍ ନମସ୍କାର। ସମସ୍ତେ ମିଶିକରି କିଛି ଅସୁବିଧା ନେଇ ହଉ ବୋଲିକରି ସମସ୍ତେ ଏଇଟା ଭାବିଛୁ। ଆର୍ ଗଲା ବର୍ଷନୁ ଇ ବର୍ଷ ଆହୁରି ଟିକେ ଜମକ ହେବା ବୋଲିକରି ଚାହୁଁଛୁ। ଧୁମଧାମ ହିସାବରେ ତାର୍ମାନେ ଚାହୁଁଛୁ ସମସ୍ତେ ମିଶିକରି ଯେନ୍ତା ଆମେ କର୍ମୁ, ସେଇଟା ଆମେ ଉଦ୍ୟୋଗ କର୍ବାକେ ସେଟା ଚାହୁଁଛୁ। ଭେଦଭାବ କିଛି କାହାରି ନେଇ ହଉ, କାହାକେ କିଛି କଥା ନେଇ କୁହା ହଉ, ସମସ୍ତେ ଯେନ୍ତା ମା ଭଉଣୀ ବି ମିଶିକରି ଯେନ୍ତା କର୍ମୁ ସେଟା ଆମେ ଚାହୁଁଛୁ। ଜୟ ଶ୍ରୀରାମ।
ହଁ, ମୋର୍ ନାଁ ଲିଙ୍ଗରାଜ ସାହୁ, ଗୌରନିତାଇ ପ୍ରହରୀ କମିଟିର ଗୋଟେ ସକ୍ରିୟ ମେମ୍ବର, ହାଟପଦାପଡ଼ା। ବର୍ତ୍ତମାନ ଆମେ ଗୋଟେ ଆମର ମିଟିଂ ହେଇଥିଲା। ମିଟିଂରେ ଆମର ନୂତନ ପ୍ରହରୀ ମଣ୍ଡପର ଉଦ୍ଘାଟନ ସମାରୋହ, ତାକେ ତାର କୁମ୍ଭ ଭରଣା ପ୍ରୋଗ୍ରାମଟା, ତାର ସାଙ୍ଗେ ସାଙ୍ଗେ ଆମେ ପ୍ରହରୀର ପ୍ରୋଗ୍ରାମ ଆମେ ସବୁ ଡିସାଇଡ଼୍ କଲୁ। 9 ତାରିଖରୁ ଆମର 13 ତାରିଖ ପର୍ଯ୍ୟନ୍ତ 5 ଦିନ କରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା। ପ୍ରଥମ ଦିନ ଆମର କୁମ୍ଭ କାର୍ଯ୍ୟକ୍ରମ ଭରା ଆରମ୍ଭ ଅଛେ। ତାରପରେ ଆମର ପ୍ରହରୀ ହେବା। 24 ପ୍ରହରୀ ଆମେ ଡିସାଇଡ଼୍ କରିଛୁଁ। ସେନ୍ତାକି ଆମେ ସୁରୁଖୁରୁରେ ସେ ଜିନିଷଟା କରିପାରମୁ। ଆମର ପଡ଼ାର ସବୁ ମା ଭଉଣୀମାନଙ୍କୁ ସାଙ୍ଗରେ ନେଇକରି ସେଥି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆମର କମିଟି ମେମ୍ବର ମାନେ ସବୁ ମା ଭଉଣୀମାନେ ମିଶିକରି ଆମେ ସେ କାର୍ଯ୍ୟକୁ ସମ୍ପାଦନ କର୍ମୁ।
ନାଁ ହେଉଛି ପ୍ରଭାକର ସରାଫ ଆଜ୍ଞା। ଗଲା ବର୍ଷ ବି ପ୍ରେସିଡେଣ୍ଟ ଥିଲି, ଏ ବର୍ଷ ବି ପଢ଼ା ବାଲେ ମୋତେ ପ୍ରେସିଡେଣ୍ଟ କରିସାରିଲେ ମୁଁ ବହୁତ ଖୁସି। ଯେହେତୁ ଏଥର ଆମର ମଣ୍ଡପ ପ୍ରତିଷ୍ଠା ଅଛି 9 ତାରିଖ, 10 ତାରିଖ କୁମ୍ଭ ମେଳା ଅଛି, 11 ତାରିଖ ଆମର ନାମଯଜ୍ଞ ଅଛି, 12 ତାରିଖ ବି ନାମଯଜ୍ଞ ଅଛି ଏବଂ 13 ତାରିଖ ଆମର ଅଛି ବିସର୍ଜନ ଅଛି। ସେଥିପାଇଁ ପଡ଼ାବାସୀକେ ମୁଁ କହୁଛେ, ଯେନ୍ତା ଜାକ ଜମକରେ ଯେନ୍ତା ସବୁ ବର୍ଷ ବୋଲି ହଉଛେ, ଏ ବର୍ଷ ବି ସେନ୍ତା ହଉ ବୋଲିକିରି ମୁଁ ସବୁକେ ପଡ଼ାବାସୀକୁ ପ୍ରାର୍ଥନା କରୁଛେ। ନମସ୍କାର।
ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।